ଠିକ ଅଛି, ଭଲ ଲାଗୁଛି, ଭଲ ଲାଗୁଛି ନା?
କାହିଁକି ହେତିକି ପଳେଇ ଯାଇଛି ଲକ୍ଷ୍ମୀଙ୍କ ଘରକୁ।
ଗଲା, ଏଇଠିକି ଆସ।
ଏଇଠି କହି ବହୁତ ନା ନାନୀ କତିକି ଯାଏ ନା ନାନୀ
ଓମ୍ ସୂତ୍ରେଣ ପଠିତ୍ରୟା ତସ୍ମୈଭ୍ୟ ବରଦାୟ ଚ ଦୀକ୍ଷେନ ମାଗ୍ନତେ ମୃଗୟାନାନୈଋତେନ ଚ ଜନ୍ମ ଜନ୍ମ ଜାୟ ତୁଭ୍ୟ କାଳେ ଭବନ୍ତ୍ୟ। ସ୍ୱସ୍ତି ନ ଜାତବେଦେଷୁ ଯଜପି ନୈଋତେନ ଚ ସହସ୍ରେଣ ଇନ୍ଦ୍ରେଣ ତୁଭ୍ୟ କାଳେ ଭବନ୍ତ୍ୟ। ଯାବତହं ପୂଜା କରିଷ୍ୟାମ୍ୟହं ତାବତସ୍ତୋ ତେଜପି ଶ୍ରୁତ୍वा। ଇଦं ତସ୍ୟପି ଲକ୍ଷ୍ମୀନୃସିଂହାୟ ଏକେନ
ହଲୋ ହଲୋ କହ। ବନ୍ଦ କରିଦେ।
ଅଗ୍ନିପୁଣ୍ୟାହୁତ୍ୟ ଦେବ ପୁଣ୍ୟସା ପୁଣ୍ୟନୈଋତା ପୁଣ୍ୟନ୍ଦୁ ଧବଳବଳା ଗିରିସୁତଂ ମଲ୍ଲିତା ଏତାନି ଅଗ୍ନିକୁଣ୍ଡେ ଯଦ୍ୟପି ନାରିକେଳେନ ତସ୍ୟଂ ପୁଣ୍ୟାହୁତ୍ୟ ପରମନ୍ୟଂ ସୁଶୋଭିତ।
କଣ ନାହିଁ?
ଓಂ ଅଗ୍ନି ପ୍ରଜାପତये ସ୍ୱାହା। ଓಂ ସୂର୍ଯ୍ୟାୟ ସ୍ୱାହା। ଓಂ ବାୟୁଭ୍ୟେ ବସୁଧାୟିନୀ ସ୍ୱାହା। ଓಂ ରୁদ্ধେ ସିତିକଣ୍ଠାୟିନୀ। ଓಂ ଅଧ୍ୟେ ମାହେଶ୍ୱରୀ ଦେବୀ। ଏତେନ ଅଗ୍ନି ହୋମ କର୍ମାରମ୍ଭେ ଯଥା ବିଭାଙ୍ଗେନ ହୋମନ କର୍ମାରମ୍ଭ କ୍ରିୟତେ ମସ୍ତୁ ଯଦିତ୍ୟାଦି ଗ୍ରହଣ କ୍ଷେତ୍ରାୟ ଶ୍ରୀ ଅଗ୍ନି। ଗଙ୍ଗାଗଚ୍ଛେଭ୍ୟ ସପ୍ତ ସମୁଦ୍ରେଭ୍ୟ ନାନାତୀର୍ଥଜଳେନ ଅଗ୍ନିଦେବତାः ସୁଶାନ୍ତି ସୁଶାନ୍ତି ସୁଶାନ୍ତି। ଏତେନ ସନ୍ତୁଷ୍ଟାୟ ବରଦୋ।
ରହିଥା, ଏଇଠି ବସିବୁ, ଏଇଠି କୋଉଠି ବସିବୁ? ବସିବୁ, ବସ। ସେଇଠି ବସ। କିଏ ଶିଖେଇବ? କିଏ ଶିଖେଇବ?
ହିତାର୍ଥେ ପୁନରାଗମनं କୁର୍ୟାत् ଇତି ଶ୍ରୁତ୍वा ବିସର୍ଜनं କୁର୍ୟାत्।
ଯଦି ତା ଉପରେ ରଖିଦେଇପାରିବେ, ରଖିଦେଇପାରିବେ। ସେଟା ସେଇ ବ୍ରତଟା ହେଲା। ଏବେ ଚଳ ହାତରେ ଦିଟା କର୍ମ ଦେଖ ତଳେ ପୁଷ୍ପ ହାତ କାଟି।
ସବୁ ନେଇକି ଭୋଗ ପଳେଇ।
ତୁ ଯା ନା, କାଦ ହେଇଛି। ଏଇଠି ଛିଡ଼ା, ଏଇ ଉପରେ ଛିଡ଼ା, ବାସ୍ ବୁଲି ପଡ଼। ଓମ୍ କହୁନୁ।
ହଳଦୀ ଆଣିଛୁ?
ହଳଦୀ ମୁଁ ଜାଣିନି ତ।
ଲଗାନ୍ତି ଆଗରେ ହଳଦୀ ଲଗେଇଦେବୁ, ତାପରେ ପାଣି।
ମୁଁ ଆଣିନି ହଳଦୀ।
ହେଇନାହିଁ।
ଆପଣ ଆଣିଛନ୍ତି?
ଏଥର ଟିକେ ନେଇକି।
ଏମିତି ବଛିବା।
ଆଗକୁ ନହେଲେ ନା ଏମିତି ଝଟନ ହବ।
ଏଠି କରୁନୁ।
ଏବେ କହୁଛ କେମିତି କରିବି? କଣ ପାଖକୁ ଯାଇ କରିବି?
ସେଇ ପଟୁ ଯାଇକି ଆଗ।
ତୁ କରୁନୁ, ମୁଁ ନାଇଁ।
ଗେଲୁ ଦେଖୁଛୁ? ଗେଲୁ ବଣ ଦେଖୁଛୁ, ବଣ?
ହଁ, ଏଇପଟେ ବଣ, ଏପଟେ।
ହେଲା।
ସେଇଠି ବାଘ ମୁଁ ଯାଇଛି।
ହେଲା, କଣ କରିବା? ଆମ ତ ବାଘ ଆମକୁ କାମୁଡ଼ି ନେଇଯିବ, କଣ କରିବା? ହାଇଲା ମାଲୋ, ମାମୁନି ମୋ ଡର ମାଡ଼ିଲା ଲୋ। ଦୁବଳ କୋଳିଆ ତୁ ହବନି ଲୋ। ଆଉ ପଡ଼ିଯିବୁ, ଛିଡ଼ା ଛିଡ଼ା, ବାଘ ଆସୁ ତାପରେ ଜାବୁଡ଼ି ଓକେ ଓକେ ଓକେ। ରାସ୍ତାକୁ ଜାନା, ଛିଡ଼ା।
ମୁନା ସେ ପଇସାଟାକୁ ରଖିଛି।
ପୋଛି ଦେ ଟିକେ। ପଡ଼ିଯିବ ହାତ ଧର, ପଡ଼ିଯିବ, ଧର ହାତ। ହଁ, ଧରିକି ଛିଡ଼ା। ଆମେ ଆମର ଦି ଜଣଙ୍କୁ ଟିକେ ବୁଲେଇ ନଉ, ଆମ ଦି ଜଣଙ୍କୁ ବୁଲେଇ ନଉ।
ହାଏ।
କହୁନୁ ହାଏ କହ, ହାଏ, ଦି ହାତରେ କହ ହାଏ। ହେଇଲୋ, ତୋ ମାମା କୁଆଡ଼େ ଗଲା ଲୋ? ଗଲୁ ମାମା କୁଆଡ଼େ ଗଲୁ? ବାଘ ନେଇଗଲେ କିଲୋ? ଏମିତି ଝାଡ଼ି ଦଉନୁ। ହଁ, କଣ କଣ କଣ? ହଁ ଲୋ, ବାଗି ନେଇନି। ଦେଖ, ମାମୁନି ଭିଡ଼ିଓ କରୁଛି, ଦେଖ। ଫଟୋ ଉଠେଇଛି।
ହାଏ, ନମସ୍କାର। ମୁଁ ମୋନାଲିସା ଆଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MR ଲାଇଫଷ୍ଟାଇଲକୁ। ଆଉ ଇଏ ମୋ ଯେଉଁଟାକି ବହୁତ ଦିନ ପରେ ମାନେ ଆସିଲେ ଘରକୁ, ତ ମୁଁ ତ ମୋ ହଜବେଣ୍ଡ ସହିତ ଆପଣମାନଙ୍କ ସହିତ ସାକ୍ଷାତ କରେଇ ନଥିଲି। ବାକି ସେ କାଲି ଆସିଲେ, ଆଜି ସାବିତ୍ରୀ ପାଇଁ ସେ କାଲି ଆସିଛନ୍ତି। ତ ମୋ ହଜବେଣ୍ଡ ଏବେ କହିବି ଆପଣଙ୍କୁ, ସେ କହିଲେ ଯେ ତମେ ଷ୍ଟାର୍ଟ କରିଦିଅ, କ୍ୟାମେରା ଅନ୍ କର, ତାପରେ ମୁଁ କଥା ହେବି।
ହ୍ୟାଲୋ, ନମସ୍କାର, ମୁଁ ରବୀନ୍ଦ୍ର ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର MR life ଷ୍ଟାଇଲକୁ। ତ ଆପଣମାନେ ବହୁତ ଭିଡ଼ିଓ ଦେଖୁଥିବେ, ଆଗକୁ ଭିଡ଼ିଓ ନେଇକି ଆସିବେ ଆମର ମୋନାଲିସା ମ୍ୟାଡ଼ାମ୍। ତ ସେଥିପାଇଁ ଆପଣ ତାଙ୍କୁ ସପୋର୍ଟ ଦରକାର ଆଉ ସାହାଯ୍ୟ ବି ଦରକାର। ଆଉ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ କେମିତି କ'ଣ ରହିଲା। ଆଉ ଆଜିର ଭିଡ଼ିଓଟି ହେଲା ଆମର ଯେଉଁ
ଆଜି ଭିଡ଼ିଓ ଯେଉଁ ହେଇଛି, ଯେଉଁଟାକି ଆପଣ ଦେଖିଲେ, ଆଉ ସେଟା ଆପଣ ଜଣେଇବେ କେମିତି କ'ଣ। ଆମର ଆକ୍ଚୁଆଲି ଭଦ୍ରକ ସାଇଡ଼୍ରେ ଯେଉଁମାନେ ଅଛନ୍ତି ଜାଣିଥିବେ କି ଏଇ ଟାଇପ୍ର ମାନେ ପୂଜା ହୁଏ, କି ଯେଉଁମାନେ ଚାହିଁଲେ ବି ମନ୍ଦିର ଯାଇକି ପୂଜା କରିପାରନ୍ତି, କିନ୍ତୁ ଆମ ପ୍ରତିବର୍ଷ ଏମିତି ହୁଏ।
ବଟ୍ ଆଟଲିଷ୍ଟ ମାନେ କରୋନା ପାଇଁ ଯେମିତି ଘରେ ରହିକି ପୂଜା କରିବା କଥା। ତାପରେ ଓଡ଼ିଆ ସଂସ୍କୃତିରେ ଆମର ଯାହା ବି ଅଛି, ତାକୁ ଆମେ କାହିଁକି ଚାହିଁବା କି ଏଇଟା ସବୁଦିନ ପାଇଁ ସେଇଭଳିଆ ହିଁ ଥାଉ। ତ ସେଥିପାଇଁ ଆଜିର ଭିଡ଼ିଓଟା ସେଇ ହିସାବରେ ନେଇକି ଆସିଛୁ। ଆପଣ ଦେଖିଲେ ବି ଜାଣିବେ ଆଉ ସମସ୍ତଙ୍କୁ ବି ପ୍ରଭାବିତ ବି ହେବ।
ଆଉ
ଆଉ ଯେତେ ମାନେ ଅଛନ୍ତି ଆମର ସଧବା ମାନେ, ଯେ ବିବାହିତା ମାନେ, ତାଙ୍କୁ ବି ପ୍ରେରଣା ଯିବ କି ହଁ, ଏମିତି ବି କିଛି ହୁଏ ବୋଲି। ଆଶା କରୁଛି ଏ ଭିଡ଼ିଓଟା ବହୁତ ମାନେ
ଯୋଉଟା ପରମ୍ପରା ଅଛି ତ ମାନିବେ, ସେଟା ମାନେ ଓଡ଼ିଆ
ହଁ, ପ୍ରାୟ ପରମ୍ପରା ତ ମାନେ ଛାଡ଼ିକି ଆସିଗଲାଣି। ବଟ୍ ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଆମର ଓଡ଼ିଆର ପରମ୍ପରା ଅଛି ବୋଲି। ଆଉ ସେଇ ହିସାବରେ ତାଙ୍କୁ ବି ପ୍ରେରଣା ମିଳିବ କି ହଁ, ଏମିତି ବି କିଛି କରାଯାଏ।
ବାକି ଆପଣମାନେ ଜଣେଇବେ। ଏଇଟା ମୋ ହଜବେଣ୍ଡ ଶାଢ଼ୀ, ମାନେ ତାଙ୍କ ଚଏସ୍ରେ ସେ ଆଣିଛନ୍ତି, ମାନେ ମୁଁ ବି କହିନି, ସେ ତାଙ୍କ କଲର୍ ଆଉ କଲର୍
ମତେ ବି ଜମା ବି ଆପଣ ମତେ
ଆଉ ବହୁତ ମାନେ ମୁଁ ତାଙ୍କଠାରୁ ସେ କେବେ ମାନେ ଜିନିଷ ଆଣନ୍ତିନି ନା, ତ ମୁଁ ଭାବିନଥିଲି ସେ ଏତେ ସୁନ୍ଦର ଶାଢ଼ୀ
ମତେ ବି କିଛି ବି ମାନେ ଶାଢ଼ୀ ବିଷୟରେ ଜମା ବି ନଲେଜ ନାହିଁ, କିଛି ବି ନଲେଜ ନାହିଁ କେବଳ।
ଆଉ କହିବେ କେମିତି କ'ଣ ଲାଗୁଛି ଏ ଶାଢ଼ୀ। ଆଉ ମୋତେ ବାକି ଭଲ ଲାଗୁଛି, ଭଲ ଲାଗୁଛି। ଆଉ କହିବେ। ଆଉ ଯେଉଁଟାକି ମୁଁ କହିଥିଲି କି ମୋ ହଜବେଣ୍ଡ ବାହାରେ ଅଛନ୍ତି, ତ କେଉଁ ଜାଗାରେ ଅଛନ୍ତି କ'ଣ ସେମିତି କିଛି ମୁଁ କହିନି। ତ ନେକ୍ସଟ ଭିଡ଼ିଓରେ ମୁଁ ଡିଟେଲ୍ସ ସେମାନେ ମୋ ହଜବେଣ୍ଡ କ'ଣ କରନ୍ତି ଆଉ କେଉଁଠି ଜବ୍ କରନ୍ତି, କ'ଣ ଜବ୍ କରନ୍ତି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବାକି ଏଇଟା ହେଉଛି ଫାଷ୍ଟ କାଲି ଆସିଲେ ବୋଲି ତାଙ୍କୁ ମୁଁ ଆପଣଙ୍କ ସହିତ ସାକ୍ଷାତ କରିନଥିଲି। ମୁଁ କହିଲି ତ ଆଜି ଛୋଟ ଗୋଟେ ଭିଡ଼ିଓ ବନେଇବା ତମର ମୋର, କି ମୁଁ ଜଣେଇଦେବି ତମେ ହିଁ ମୋ ସ୍ୱାମୀ। ତ ସେତିକି ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆମର ଯେମିତି ଏବେ ଲାଇଫଷ୍ଟାଇଲ୍, ଯେମିତିକି ଆମେ ଯେମିତି ବି ଅଛୁ, ଆଗକୁ ବି ଆମେ ସେମିତି ରହୁ। ଆଉ କାରଣ ମୁଁ ଚାହୁଁଛି କି ଏଇ ମୋତେ ଏମିତି ସ୍ୱାମୀ ଏଇ ଟାଇପ୍ର ଭଲ ପାଇବା ଯେମିତି ଏବେ ବି ତାଙ୍କ ମାନେ 2 ବର୍ଷ ମ୍ୟାରେଜ୍ ହେଲାଣି, ତଥାପି ମୋତେ ଲାଗୁନି କି ମୁଁ ତାଙ୍କ ୱାଇଫ୍, ଗୋଟେ ଗର୍ଲଫ୍ରେଣ୍ଡ ଟାଇପ୍ର ଯେତେ ଭଲ ପାଆନ୍ତି ସେମିତି ହିଁ ମୋତେ ରଖିଛନ୍ତି। ଯେଉଁ ଆଜିକାଲି ଦୁନିଆରେ ଯାହା ସବୁ ହେଉଛି ସେମିତି କିଛି ବି ନାହିଁ ନା ଗୋଟେ ଦିନ ଡିଷ୍ଟର୍ବାନ୍ସ କିଛି ବି ନାହିଁ। ଆଉ ସମସ୍ତେ ବି ଏଠି ଆମର ସେମିତି କୁହନ୍ତି। ଆଉ ସେତିକି ଆଶୀର୍ବାଦ ଆପଣମାନଙ୍କର ଆମ ଉପରେ ରହିବା ନିହାତି ଦରକାର, ଯେମିତି ଆମର ଯେଉଁ ସାଂସାରିକ ଜୀବନ ମାନେ ବହୁତ ଆଗକୁ ଯାଉ ଆଉ ଆମେ ବହୁତ ଉଚ୍ଚ ବଳୁ। ମୋ ହଜବେଣ୍ଡ ଏବେ ତ ପ୍ରୋବ୍ଲେମ୍ ଅଛି, ଯଦି ମୁଁ ଆପଣଙ୍କୁ କହିବି ତ ସବୁକିଛି ଭଲ ହଉ। ଆଉ ସେତିକି ମୋତେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିପାରୁ। ଆଉ ନାଇଁ କି ଆଉ କ'ଣ କୁହ?
ନିଶ୍ଚୟ ନା, ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ, ସାହାଯ୍ୟ ରହିଲେ, ତାହେଲେ ବି ନିଶ୍ଚୟ ଭଲ ଭଲ ଭିଡ଼ିଓ ବି ଆସିବ, ଆପଣମାନେ ବି ଦେଖିବେ। ତ ଆଗକୁ ବି କିଛି କହିବାନି, ସସ୍ପେନ୍ସ ରଖୁଛୁ ନା କ'ଣ?
ହଁ, ନା, ନେକ୍ସଟ ଭିଡ଼ିଓ କରିବା।
ଧୀରେ ଧୀରେ ଆପଣମାନେ ଦେଖିବେ କି ବହୁତ ମଜା ଆସିବ।
ଆଜି ତ ଏଇଟା ସାବିତ୍ରୀ ହଁ, ସାବିତ୍ରୀ ଉପରେ ଭିଡ଼ିଓଟା ବନା ହେଇଛି, ଯେଉଁଟାକି ଆପଣ ଦେଖିଲେ। ଆଉ ବାକି ଆଗକୁ ବି ଆପଣ ଦେଖିବେ, ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯଦି ଆମର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ please
Please, please, please like, share and comment ଜରୁର କରିବେ। କେମିତି କ'ଣ ରହିଲା ନିଶ୍ଚୟ ଜଣାଇବେ।
Thank you.